ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲି, ଆଜି ହବିଷ ଡାଲମା କରିବି। କିଛି ନେଇଯାଇଛି ମୁଗ ଡାଲି, କଞ୍ଚା କଦଳୀ, କନ୍ଦମୂଳ, ସାରୁ, ବଡ଼ ଆଳୁ, ଖମ୍ବ ଆଳୁ, ଓଉ, ଏଇସବୁ ପକେଇକି ମୁଁ ଆଜି କରିବି ହବିଷ ଡାଲମା। ଚାଲନ୍ତୁ ଦେଖିବା ହବିଷ ଡାଲମା।
ପରିବା କଟା ହେଇଗଲା। କନ୍ଦମୂଳ, କଦଳୀ, ଖମ୍ବ ଆଳୁ, ଓଉ, ସାରୁ, ଡାଲି। ଏଠି ମୁଁ ପାଣି ନେଇଗଲି। ଏବେ ଗ୍ୟାସ୍ ଅନ୍ କରିବା। ଏଥିରେ ଆମେ ଡାଲିଟା ଦେଇଦେବା। ମୁଁ ଡାଲିଟା ଧୋଇକି ରଖିଦେଇଛି। ଡାଲି ନେଇଗଲି। ଏଥିରେ ଲୁଣ ଦେଇଦେବା। ଇଏ ଫୁଟି ଆସିଲେ ମୁଁ ପରିବା ଯୋଗାଇ ଆସିଲାଣି ଡାଲିଟା। ମୁଁ ଏଥିରେ ପରିବା ଗୁଡ଼ାକ ଦେଇଦେବି। ଗ୍ୟାସ୍ ଟିକେ ସିମ୍ କରି ରଖିବା। ସବୁ ପରିବା କଟା ଦେଇଦେବା। ଓଉଟା ପରେ ଟିକେ ଦେବା। ତାକୁ ଆମେ ଏବେ ଘୋଡ଼େଇ ଦେବା ଟିକେ। ଅଦା ଘୋଡ଼େଇ ଦେବା ହାଲକା। ଆମେ ଆଉ ଗୋଟେ ପଟେ ଗ୍ୟାସ୍ ଅନ୍ କରିବା। କଢ଼େଇ ତାତି ଆସିଲାଣି। ଏଥିରେ ଆମେ ଶୁଖା ଲଙ୍କା ସବୁ ପକାଇଦେବା। ତାକୁ ହାଲକା ଭାଜିବା। ଏଥିରେ ଆମେ ଜିରା ପକାଇଦେବା ଏବେ। ଜିରା ଟିକେ ଆମର ଭାଜି ହେଇଗଲା, ତାକୁ ଆମେ ବନ୍ଦ କରିଦେବା। ଏବେ ମୁଁ ଏଇ ଛେଚାରେ ଛେଚି ନେବି ଜିରା, ଲଙ୍କା। ଏବେ ଏଟାକୁ ଆମେ କୁଟି ନେବା। କୁଟି ସାରି ଆପଣ ଦେଖିବା ପରିବା କ'ଣ ହେଲାଣି। ପରିବା ଆମର ସିଝି ଆସିଲାଣି। ଏବେ ଏଥିରେ କାଟିଥିବା ଓଉ ପକାଇଦେବା। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିମ୍ ଆଞ୍ଚ ରଖିଛି। ଚାଲନ୍ତୁ ଦେଖିବା ଆମର ସିଝିଲାଣି ପରିବା କି ନାହିଁ। ପରିବା ଠିକ୍ରେ ସିଝିଗଲାଣି, ତରକାରୀ ବି ହେଇସାରିଲାଣି। ଏବେ ଆମେ ଦେହରେ ଟିକେ ଅଦା ଦେଇଦେବା। ହବିଷ ଡାଲମା ବଘରା ହେବନି। ଏବେ ଟିକେ ଏଇ ଟାଇମ୍ରେ ଅଦା ଛେଚା ଦେଇଦେବା। ଏଥିରେ ଆମେ କିଛି ନଡ଼ିଆ ଦେଇଦେବା। ନଡ଼ିଆ ଦେଇଦେବା। ଏଥିରେ ଆମେ ଟିକେ ଗୁଆ ଘିଅ ଦେବା। ଗୁଆ ଘିଅ ଦେଇଦେଲେ। ଏବେ ଏଥିରେ ଆମେ ଜିରା ଲଙ୍କା ଯେଉଁ ଭାଜିକି ରଖିଥିଲେ ତାର ଚୁନାଟାକୁ ଦେଇଦେବା। ଏବେ ଆମର ହବିଷ ଡାଲମା ରେଡ଼ି।
କଦଳୀ ପତ୍ର ନେବା ପାଇଁ କଦଳୀ ପତ୍ର ଆଣିଲି। ହବିଷ ଡାଲମା ରେଡ଼ି। ଚାଲନ୍ତୁ ଏବେ ଖାଇବା।